ଇଞ୍ଜିନ ବୁଲିବନି।
ଡ୍ରାଇଭର ଦେ ଦେ, କାଟେ ସୁତାଇ ସୁତାଇ ଦଉନୁ, ସୁତାଇ ସୁତାଇ କରି କାଟେ।
ସେଠି କାଟି ଦିଅନ୍ତୁ, ଗଛ ପୁରା ଟୋଟାଲ ବୁଲେଇ ଦେଇଛନ୍ତି ପୁରା ଜାଗା।
ଏଇ ସାଇଡରେ ଆସିବ କି? ଏଇ ସାଇଡରେ ଠାକୁରଙ୍କ ଗଛ ଅଛି, ଘର ଗଛ।
ନା, ସାଡୁ କଣ?
ନହେଲେ ନାହିଁ, ସେପଟେ ଆଉ କଣ ଗଛଟା ଭାଙ୍ଗିବ ଠାକୁରଙ୍କର।
ଦେ ଦେ, କାଟେ ସେଇଠୁ। ଦେ, କାଟେ କାଟେ କାଟେ। ଗଛଟା ରହିକି ବହୁତ ହଇରାଣ କରୁଛି। ଆଉ ଆମ ନିଜର ଗଛ ଯଦି ହେଇଥାନ୍ତା, ମୁଁ କାଟି ଦେଇଥାନ୍ତି, କିନ୍ତୁ ଏଇଟା ହେଉଛି କୋଠ ଗଛ ଯେହେତୁ, ଆଉ ସାଙ୍ଗମାନେ କାଟି ହେଉନି ନା। ଆମର ସେଇଟା ଆମ ଗାଁ ଲୋକଙ୍କ ସମସ୍ତଙ୍କର ସେଥିରେ ଭାଗ ଅଛି, ସେଥିପାଇଁ। ଯା ବୁଲା, କାଟେ, କାଟିଦେ, କାଟିଦେ, କାଟିଦେ। କାଟେ। କାଟେ, ଦେ ଦେ।
ଠିକ ଅଛି, ଠିକ ଅଛି, ସେମିତି ଚାଲ। ହଁ, ବଢିଆ ଅଛି।
ଦେ ଦେ, ଠିକ ଆସିଗଲା। ଏଥର ହେଇଗଲା।
ଏଇଟା ବାଡ଼େଇ ଦେଲୁନି।
ଅଛି ଅଛି, ଝାଙ୍କ ଦେ, ଝାଙ୍କି ଦେ। ହଁ। କଣଟା? ନା ନା, ଲାଗିନି। ନା ନା। ନା, ନାଇଁ, ନୂଆ ଡାଳଟା ଆଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିର ଆଉ ଏକ ନୂଆ ବ୍ଲଗ୍ ଆରମ୍ଭ ହେବା ପୂର୍ବରୁ ଆଜି ଏଇ ଟ୍ରାକ୍ଟରଟି ଆସିବାର ଥିଲା।
ମାନେ କାଲି ଗୋଡ଼ି ଆସିବାର ଥିଲା ଘରକୁ, ତ ହଠାତ୍ ଆଜି ଆସିଗଲା। ତ ଟାଇମ୍ ଥିଲା ତାଙ୍କ ହାତରେ, ତ ମୋ ପାଖରେ ବି ଆଉ ସମୟ ନଥିଲା ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଭାବିଥିଲି କାଲି ଭିଡ଼ିଓ କରିଥାନ୍ତି, କିନ୍ତୁ ଆମର ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ଘର ଆମର ଆଜିକୁ ମାନେ 6-7 ବର୍ଷ ତଳୁ ଘର ହେଇଛି। କିନ୍ତୁ ସେପଟ ଗୋଟେ ବଖରା ଆମର, ଯେହେତୁ ଆମେ ତିନି ଭାଇ ଆଉ ବାପା, ବୋଉ, ଭଉଣୀ, ଆମେ ସେ ବଖରାଟା ଆମେ କେମିତି ଛିଡ଼ା କରିବୁ ସେଇଟା ଆମେ ପ୍ଲାନ୍ କରୁଛୁ। ଆଉ ସେପଟେ ତ ଦେଖୁଛନ୍ତି ଇଟା ଅଛି, ସେଇଟା ଆମେ ଇଟା ପକେଇଥିଲୁ। ଆଉ ବାକି ଏଠି ଗୋଡ଼ି ଏବେ ଖାଲି ହେଇଯାଇଛି। ଆଉ ସେପଟ ବଖରା ଘରଟା ଆମେ କେମିତି ଜଲ୍ଦି ଜଲ୍ଦି ଆରମ୍ଭ କରିବୁ, କାହିଁକିନା ଆମ ଘରେ ମାନେ ମେମ୍ବର ଅଧିକା ହେଇଯାଉଛୁ ଆମେ, ଆଉ ଘରେ ରହିବା ପାଇଁକି ଅସୁବିଧା, ଆଉ ଛେଳି ମାନେ ବି ରହିବା ପାଇଁକି ହଇରାଣ ହେଉଛନ୍ତି। ଚେଷ୍ଟା କରୁଛୁ, କିନ୍ତୁ ଆମେ ଏଇ ବର୍ଷା ଦିନ ପୂର୍ବରୁ ଆମେ ସେପଟ ବଖରାଟାକୁ ଆରମ୍ଭ କରିଦେବୁ। ଆଉ ଆପଣମାନଙ୍କୁ କହିଥିଲି ଯେ କାହିଁକି କୁନୁ କାଲି ହଠାତ୍, ମାନେ ଶାଶୁଙ୍କର କାଲି କ'ଣ ହେଇଥିଲା, ଯେଉଁଟାକି ହଠାତ୍ ରାତି 12ଟାରେ ମୁଁ ନେଇକି ଯାଇଥିଲି କୁନୁକୁ ଛାଡ଼ିବା ପାଇଁ। ସକାଳୁ ଯାଇଥିଲି, କୁନୁ ଲୁଗା ଆଉ ପୁଅର ପ୍ୟାଣ୍ଟ ସାର୍ଟ କିଛି ନେଇନଥିଲୁ। ଆମେ ଦେଖିବା ପାଇଁ ଯାଇଥିଲୁ, କିନ୍ତୁ ଦେଖିଲୁ ଯେ ଶାଶୁଙ୍କର ଟିକେ ଦେହ ମାନେ ଅସୁସ୍ଥ ଅଛି, ସେଇଥିପାଇଁ କି କୁନୁକୁ ମୁଁ ଛାଡ଼ିକି ଆସିଛି। ତାପରେ ଫୋନ୍ ଆସିଲା ହଠାତ୍ କି ଗୋଡ଼ି କ'ଣ କରିବା, କାଲି ଆସିଥାନ୍ତା କିନ୍ତୁ ଆଜି ଟାଇମ୍ ଅଛି ତୁମର, ଆଜି ପକାଇଦେବା। ମୁଁ କହିଲି ଆଉ ଠିକ୍ ଅଛି, ଆଜି ନେଇ ଆସନ୍ତୁ। ଆଉ ସେ ନେଇ ଆସିଲେ, ମୁଁ ଆପଣମାନଙ୍କୁ ଆଗୁଆ ହିଁ ଭିଡ଼ିଓରେ ଦେଖେଇ ଦେଇଛି। ଆଉ ବାସ୍ ଏତିକି, ଆପଣମାନେ ସବୁବେଳେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ କୁନୁ ଏଇଥିପାଇଁ କି ଯାଇଥିଲା ଘରକୁ, ଆଉ ଯାଇଛି, 2 ଦିନ ମଧ୍ୟ ରହିବ। ଆଉ ଏତିକି। ଆଜିର ବ୍ଲଗ୍ଟି କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ଆପଣମାନେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେଉଥାନ୍ତୁ। ଆଗକୁ ଏମିତି ଭଲ ଭଲ ଭିଡ଼ିଓ ନେଇକି ଆସିବୁ। ଆଉ ବାସ୍ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ଭଲ ପାଇବା ଯଦି ସବୁବେଳେ ମୋ ସାଙ୍ଗରେ ରହିଥିବ, ତ ମୁଁ ଆଗକୁ ବହୁତ କିଛି ଯେଉଁଟା କରିବି ସେଇଟା କହିଦେଲେ ହୁଏନି, କିନ୍ତୁ ସମୟ ସହିତ ଆପଣମାନେ ସବୁ ବି କିଛି ଜାଣିପାରିବେ। ଆଉ ଏବେ ଯିବା, ମୁଁ କିଛି ନା ବ୍ରସ୍ କରିଛି, ପୁଅ ନାହିଁ ବୋଲିକି ଘର ଖାଁ ଖାଁ ଲାଗୁଛି। ବାପା ସକାଳୁ 3 ଥର ପଚାରି ସାରିଲେଣି, ଆରେ ନାତି ଟୋକା କ'ଣ କରୁଛି, ଆଉ ଦେଖିବାକୁ ଗଲାଣୁ? ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଉଛି, ଦେଖିଦେଇକି ଆସିଲି। ଆଉ ଏବେ ଯିବା ବ୍ରସ୍ ଫ୍ରସ୍ କରିବା, ଖାଇବା ପିଇବା ଆଉ।